ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଅପରାଧର କାୟା ବିସ୍ତାର ହେବାରେ ଲାଗିଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ। ରାତ୍ରରୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ମାଙ୍କ ସୁନାଗହଣା। ଏ ନେଇ ଆମେ ଅଧିକ ସୂଚନା ନେବା ଏବଂ ଆମ ସହିତ ଅଛନ୍ତି ତହସିଲଦାର ସାର୍ ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଏବଂ ଏହା ସହିତ ସେବାୟତମାନେ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ମାଙ୍କର ଏତେ ବଡ଼ ଗୋଟେ ମନ୍ଦିର, ଅଧିଷ୍ଠାତ୍ରୀ ଦେବୀ ସେ, ତାଙ୍କର ହୁଣ୍ଡିରୁ ଆଜି ଚୋରି ଯାଇଛି।
ନାଇଁ, ପ୍ରଥମ କଥା ହେଲା ମା ତାରାତାରିଣୀ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ ଆଉ ସମସ୍ତ ସଦୟ ସଦ୍ବୁଦ୍ଧି ଦିଅନ୍ତୁ। ତାହେଲେ ଏଇ ଯେଉଁ ଚୋରି କଥା କହୁଛନ୍ତି, ବିଳମ୍ବିତ ରାତିରେ ଯାହା ଚୋରି ହେଇଛି, ବର୍ତ୍ତମାନ ଆମର SDPO IIC ଆସିକି ବର୍ତ୍ତମାନ ଆମର ତଦନ୍ତ ଚାଲିଛି ଆଉ ତଦନ୍ତ ପରେ ଯାହା କିଛି ଆପଣଙ୍କର ଆମେ ପଦକ୍ଷେପ ନିଆଯିବ ତାହା ଜଣାପଡ଼ିବ।
ଦେଖନ୍ତୁ, ଏଇଟା ତ ଅବ୍ୟବସ୍ଥା କୁହାଯାଇପାରିବନି। ସରକାରଙ୍କ ଦୃଷ୍ଟି ଅଛି, ମନ୍ଦିର ପ୍ରଶାସନର ବି ଦୃଷ୍ଟି ଅଛି, ଜିଲ୍ଲା ପ୍ରଶାସନର ବି ଦୃଷ୍ଟି ଅଛି, କେମିତି ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରିପାରିବେ। ମାଆଙ୍କର ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ ବି ହେଇଛି, ମନ୍ଦିରର ଡେଭଲପମେଣ୍ଟ କାମ ବି ଚାଲିଛି, ଜାଣିଥିବେ। ସେ ଦୃଷ୍ଟିକୋଣରୁ ସବୁ ପ୍ରକାର ପ୍ରୋଭିଜନ ଯେଉଁଟା ଅଛି, ସେଇଟା ବି କେତେଟା ଜିନିଷ କରାଯାଇପାରିନି, ଯାହାକି ପୁରା CCTV camera ଆଗରୁ ଥିଲା, ଆଗକୁ ମଧ୍ୟ ରହିବାର ପ୍ରାବନ୍ଧ ଅଛି।
ସାର୍, CCTV କ୍ୟାମେରା ଉପରେ-
ଯେହେତୁ କନଷ୍ଟ୍ରକ୍ସନ କାମ ଚାଲିଛି, ସେଇଟା ପାଇଁ CCTV ବର୍ତ୍ତମାନ ସୁଦ୍ଧା ଯାହା ନଜର ହେଇଛି, ଦୁଇଟା ମୁକୁଟ ଚୋରି ହେଇଛି ରୂପାର, ଆଉ ଗୋଟେ ରୂପା ଛତା ଚୋରି ହେଇଛି।
ଚୋରି ସାର୍ କ'ଣ କ'ଣ ଯାଇଛି?
ଆଉ ତା ଛଡ଼ା ଇମିଟେସନର ତିନିଟା ମୁଖା, ଯେଉଁଟା କହନ୍ତି କିରଟି ମଧ୍ୟ ଚୋରି ହେଇଛି। ତା ଛଡ଼ା ବାହାର ହୁଣ୍ଡିଟା, ଯେଉଁଟା ମନ୍ଦିର ହୁଣ୍ଡି କିଛି ଭାଙ୍ଗି ନାହାନ୍ତି, ଚୋରି କରି କିଛି ଭଙ୍ଗା ହେଇନି, କିଛି ହେଇନି। ବାହାରେ ଯେଉଁ ହୁଣ୍ଡିଟା ଅଛି, ସେଇଟା ହୁଣ୍ଡିଟାକୁ କଟରେ କାଟି ଦେଇଛନ୍ତି ଗୋଟେ ଚାବି, ଆଉ ଗୋଟେ ଚାବି ମଧ୍ୟ କାଟିବାକୁ ଚେଷ୍ଟା କରିଛନ୍ତି, ଆଉ ସେଇଟା ମଧ୍ୟ କଟା ହେଇ ଖୋଲା ହେଇପାରିନି। ତେଣୁ ହୁଣ୍ଡି ଖୋଲା ଯାଇନି ହୁଣ୍ଡିରୁ।
ଯେ ଭଗବତୀ ମା ଆଦିଶକ୍ତିଙ୍କ ପୀଠରେ ଏପରି କାର୍ଯ୍ୟକ୍ରମ ବହୁତ ପରିତାପର ବିଷୟ ଯେ ସମଗ୍ର ଭାରତ ବର୍ଷରେ ଯେଉଁ ଚାରିଗୋଟି ଶକ୍ତି ଆଦିଶକ୍ତି ପୀଠ ଅଛନ୍ତି, ତନ୍ମଧ୍ୟରୁ ମା ଭଗବତୀ ଅନ୍ୟତମ। ଏଇଟା ଗୋଟେ ପରିତାପର ବିଷୟ। ବିଳମ୍ବିତ ମଧ୍ୟରାତ୍ରିରେ ଯେ ଦୁର୍ବୃତ୍ତମାନେ ଆସି ମାଙ୍କର ବିଭିନ୍ନ ପ୍ରକାର ଅଳଙ୍କାରମାନ ଚୋରି ନେଇଛନ୍ତି, ଗୋଟେ ଦୁଃଖଦାୟକ ବିଷୟ। ସମସ୍ତ ଶକ୍ତିପ୍ରେମୀ ଭକ୍ତମାନଙ୍କର ମନରେ ଆଘାତ ସୃଷ୍ଟି କରୁଛି। ସମସ୍ତ ଯେତେବେଳେ ମାଙ୍କର ମହାସ୍ନାନ ହେଇଥିଲା, ଯେତେବେଳେ ଭଗବତୀ ଦୁର୍ବୃତ୍ତମାନେ ଯେ ମନ୍ଦିରରେ ପ୍ରବେଶ କରିଥିଲେ, ନୀତି ନୀତିବାଦ ସୁରୁଖୁରୁରେ ଚାଲିଛି ଏବଂ ବର୍ତ୍ତମାନ ଭକ୍ତଙ୍କର ଦର୍ଶନ ମଧ୍ୟ ଚାଲିଛି। ନୀତିରେ କୌଣସି ବିଳମ୍ବ ହେଇନି, ଠିକ୍ଠାକ୍ ଚାଲିଛି।
ତ ଯେଭଳି ଭାବେ କହିଲେ, ଏହା ଗୋଟେ ପରିତାପର ବିଷୟ ଏବଂ ସ୍ଥାନୀୟ ପ୍ରଶାସନ, ତହସିଲଦାର, ସ୍ଥାନୀୟ RI ଏବଂ ପୋଲିସ ପ୍ରଶାସନଙ୍କର ମିଳିତ ଉଦ୍ୟମରେ ଜାରି ରହିଛି ମାଙ୍କର ଯେଉଁ ଚୋରି। ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନ, କଳିଙ୍ଗ।